ଦର୍ଶନ ଆପଣମାନେ ମହାପ୍ରଭୁଙ୍କର କରୁଛନ୍ତି। ସ୍ୱତନ୍ତ୍ରତା ଜଗନ୍ନାଥ ସଂସ୍କୃତିରେ ମଥା ସହିତ ମଥାକୁ ରଖିଦେବା, ଦେହ ସହିତ ଦେହକୁ ଲଗେଇଦେବା, ଇଏ ସବୁ ସ୍ୱତନ୍ତ୍ର। କାହିଁକି ନା ମହାପ୍ରଭୁଙ୍କ ପାଖରେ ଇଏ ବଡ଼ ବିଚିତ୍ରତା। ଆଉ ହେ ଶ୍ରୁତି ସଜ୍ଜନ, ଲକ୍ଷ୍ମୀ ପ୍ରସ୍ତୁତ ଆଉ ଏପଟେ ନାରାୟଣ ପ୍ରସ୍ତୁତ। ବେଳେବେଳେ ଲକ୍ଷ୍ମୀ ନାରାୟଣଙ୍କର ଅନେକ ଜାଗାରେ କଳହ ମଧ୍ୟ ଆନନ୍ଦ ଦେଇଛି ସଂସାରୀ ଯିବା ପାଇଁ, କାହିଁକି ନା ପ୍ରତ୍ୟେକ କଳହରୁ କିଛି ଶିଖିବାର ଅଛି। ସେଦିନ ଆସୁଛନ୍ତି ମା ଲକ୍ଷ୍ମୀ ଆଉ ନାରାୟଣଙ୍କୁ ସେଦିନ କହିଥିଲେ, ହେ ନାରାୟଣ, ସଂସାର ଭିତରେ ତୁମର ଭକ୍ତ ସଂଖ୍ୟା କମ, ସବୁ ଧନ ପଛରେ ଗୋଡ଼େଇଲା ବାଲା, ବିଷ୍ଣୁ ପଛରେ କେହି ଗୋଡ଼େ, ଧନ କହିଲେ ଲକ୍ଷ୍ମୀଙ୍କ ପଛରେ ଗୋଡ଼ଉଛନ୍ତି ସମସ୍ତେ, ନାରାୟଣଙ୍କ ପଛରେ କେହି ନାହାନ୍ତି। ନାରାୟଣ କହିଲେ ପରୀକ୍ଷା କରିବା। ଜଣେ ଅନନ୍ୟ ଗୋଟିଏ ମନ୍ଦିର ଅଛି, ସେ ମନ୍ଦିରରେ ଆଜ୍ଞା ଅନେକ ପାହାଚ, ଭକ୍ତମାନେ କଷ୍ଟ କରି ସେ ପାହାଚ ଉପରେ ଚଢୁଛନ୍ତି। ପାହାଚ ଉପରେ ଯେତେବେଳେ ଚଢ଼ିଗଲେ, ସେତେବେଳେ ଭକ୍ତଟି ଓହ୍ଲେଇ ଆସିବାର ସମୟ ଭିତରେ ଲକ୍ଷ୍ମୀ କହିଲେ, ଦେଖ ଦେଖ ନାରାୟଣ, ଦେଖ କେତେ କେତେ ଭକ୍ତ ଗୁଡାକ ସବୁ ଅଛନ୍ତି, କିନ୍ତୁ ଓହ୍ଲେଇ ଯାଉଛନ୍ତି କାହିଁକି ଜାଣିଛ? ମୁଁ କହିଦେଲି ପରା 5000 ଟଙ୍କା ସବୁ ବଣ୍ଟା ହଉଛି, ଯାହା ସବୁ ଦୌଡ଼ି ତଳକୁ ପଳେଇ ଆସିଲେ, ଅର୍ଥାତ୍ ତୁମ ଭକ୍ତ କେହି ନାହାନ୍ତି। ନାରାୟଣ ହସିଲେ, କହିଲେ ଲକ୍ଷ୍ମୀ, ଇଏ ସେ ପର୍ଯ୍ୟନ୍ତ ତୁମ ପଛରେ ଗୋଡ଼େଇବେ ଯେପର୍ଯ୍ୟନ୍ତ ମୁଁ ତାଙ୍କ ହୃଦୟରେ ଥିବି, ଆଉ ଯେଉଁଦିନ ମୁଁ ତାଙ୍କ ହୃଦୟରୁ ବାହାରିବି ତୁମେ ଖଇର ଗୋଳା ହେଇକି ପଛକୁ ପଡ଼ିବ, ରାମ ନାମ ସତ୍ୟ ହବ। ତେଣୁ ଏଇ ହେଉଛି ଜୀବନର ବାସ୍ତବିକ ସତ୍ୟ। ଲକ୍ଷ୍ମୀ ପ୍ରସ୍ତୁତ ଆଉ ମା ଲକ୍ଷ୍ମୀ ଜଗତଜନନୀ ପ୍ରସ୍ତୁତ ଆଉ ପ୍ରଭୁ ନାରାୟଣ ଜଗନ୍ନାଥ ସ୍ୱରୂପରେ ପ୍ରସ୍ତୁତ। ଇଏ ସୁନ୍ଦର କଥାକୁ, ଏ ଯେଉଁ ବଚନିକାକୁ ମହାପ୍ରଭୁଙ୍କ ଦରବାର ଭିତରେ ଏ ସବୁଠୁ ଅପୂର୍ବ ଦୃଶ୍ୟ ଯାହାକୁ ଆପଣମାନେ କାମ୍ୟ ଚ୍ୟାନେଲ ମାଧ୍ୟମରେ ଶ୍ରବଣ କରୁଛନ୍ତି। ପରବର୍ତ୍ତୀ ଧାରାବିବରଣୀ ସ୍ୱରୂପ ଓଡ଼ିଶାର ଅନନ୍ୟ ପ୍ରତିଭା ସମ୍ପନ୍ନ ଡକ୍ଟର ଶ୍ରୀଧର ମହାନ୍ତି ଆପଣମାନଙ୍କ ପାଖରେ ଏ ଅପୂର୍ବ କଥାକୁ ରଖିବେ। କେହି ଛାଡ଼ିଲା ବାଲା ନୁହନ୍ତି, ସବୁ ଧରିଲା ବାଲା। ଅର୍ଥାତ୍ ଏଠି ଲକ୍ଷ୍ମୀଙ୍କର ସେବକ ଛାଡ଼ିଲା ବାଲା ନୁହନ୍ତି, ଏପଟେ ଜଗନ୍ନାଥଙ୍କର ସେବକ ଛାଡ଼ିଲା ବାଲା ନୁହନ୍ତି। ଇଏ ଛଡ଼ାଛଡ଼ି ଭିତରେ, ଧରାଧରି ଭିତରେ ମହାପ୍ରଭୁଙ୍କ କଥାରୁ ବିଦାୟ ନେବା ପୂର୍ବରୁ ଏ ଅଧମ ଆପଣମାନଙ୍କୁ ଜଣେ ଅନନ୍ୟ ପ୍ରତିଭା ସମ୍ପନ୍ନ ଡକ୍ଟର ଆପଣମାନଙ୍କ ପାଖରେ ଉପସ୍ଥିତ ଅଛନ୍ତି ଶ୍ରୀଧର ମହାନ୍ତି, ତାଙ୍କଠୁ ସୁନ୍ଦର ଭାବରେ କଥା ଶୁଣିବା। ଧାରାବିବରଣୀ ଆଗକୁ ଜାରି ରହିବ। ଆପଣମାନେ ଧନ୍ୟ, କାମ୍ୟ ଟିଭି ମାଧ୍ୟମରେ ଘରେ ରହି ମଧ୍ୟ ଅପୂର୍ବ ଦର୍ଶନକୁ ଦର୍ଶନ କରୁଛନ୍ତି। ଜୟ ହଉ, ଜୟ ହଉ, ଜୟ ହଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଜୟ ହଉ ପ୍ରଭୁ। ଆହେ କଳା ସାଆନ୍ତ ସରିଗଲା ରଥ ଜାତ, ଆହେ କଳା ସାଆନ୍ତ ସରିଗଲା ରଥ ଜାତ, ସିଂହ ଦ୍ୱାରେ ପ୍ରଭୁ ଛିଡ଼ା ହୋଇଅଛ, ସିଂହ ଦ୍ୱାରେ ପ୍ରଭୁ ଛିଡ଼ା ହୋଇଅଛ, କବାଟ ଖୋଲୁ ନାହିଁ ତ ଆହେ ଜଗନ୍ନାଥ, ସାରିଦେଲ ତୁମ ଜାତ। ହେ ଠାକୁରେ, ଆହା, ପ୍ରଭୁ ଅନେଇଛନ୍ତି, ଦ୍ୱାର କଣ ଖୋଲୁନି, ମୁଁ ଯିବି କେମିତି ଭିତରକୁ? ଏପଟେ ମା ପଦ୍ମାଳୟ ପଦ୍ମାସନୀ ଲକ୍ଷ୍ମୀ ଠାକୁରାଣୀ କହୁଛନ୍ତି, କୁଆଡ଼େ ଯିବ? ଯାଇଥିଲ ମୋତେ ଛାଡ଼ି ଭାଇ ଭଉଣୀ କି ନେଇ, ଆଜି କବାଟ ଖୋଲିବି ମୁହିଁ ଟିକି ପାଇଁ। ଆଜି କଣ ପାଇଁ ଖୋଲିବି? ତୁମ ଭାଇ ଭଉଣୀ କି ସଙ୍ଗେ ନେଇଥିଲ ତ, ଗଲା ବେଳେ ମୋତେ କିମ୍ପା ପଦେ କହିଲେ ଓନି, ସଙ୍ଗେ ବଡ଼ ଭାଇ ଗଲେ ସୁଭଦ୍ରା ଭଉଣୀ। ମା ଲକ୍ଷ୍ମୀ ଠାକୁରାଣୀ କହୁଛନ୍ତି, ପ୍ରଭୁ ଗଲାବେଳେ ଟିକେ ମତେ ପଦୁଟିଏ ପଚାରିଲନି, ମତେ ପଦୁଟିଏ କହିଲନି, ଲକ୍ଷ୍ମୀ ତୁମେ ଯିବ କି, ତୁମର ଇଚ୍ଛା ଅଛି କି? ଆହା, ତୁମେ ଏଡ଼େ ନିଷ୍ଠୁର, ଏଡ଼େ କପଟି। କପଟିଆ ଜାଣି ମୁହିଁ, କପଟିଆ ଜାଣିଲି ମୁଁ ଆଜି ମୁଁ ତୁମ୍ଭଙ୍କୁ, ମୋତେ ଛାଡ଼ି ଚାଲିଗଲ ଜନମ ବେଦୀକୁ, ଜନମ ବେଦୀ। ହେ ଠାକୁରେ, ତୁମେ କପଟିଆ ବୋଲି ମୁଁ ଜାଣିନଥିଲି, ଏତେ ଦିନ ତୁମ ସହିତ ସଂସାର କଲି ପ୍ରଭୁ। ପ୍ରଭୁ ଟିକେ ଅନେଇଛନ୍ତି, ପ୍ରଭୁ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, କହିପାରୁନାହାନ୍ତି। କାରଣ ଆମ ଓଡ଼ିଆରେ କଥା ଅଛି, ଆମ ସାମାଜିକ ଚଳଣିରେ କଥା ଅଛି, ଋଣକର୍ତ୍ତା ପିତା ଶତ୍ରୁ, ମାତା ଶତ୍ରୁ ଦୋଚାରୁଣୀ, ସୁନ୍ଦରୀ ବନିତା ଶତ୍ରୁ, ପୁତ୍ର ମୂର୍ଖ କୁପଣ୍ଡିତ। ଏ ଶାସ୍ତ୍ରରେ ତା ଭିତରେ ସୁନ୍ଦର ସ୍ତ୍ରୀ କି ମଣିଷ ଡରେ। ଋଣ କରିଥିଲେ ପିତା ଶତ୍ରୁ ସମ ହୁଏ, ମାତା ଦୋଚାରୁଣୀ ହେଲେ ତହୁଁ ବଳି ଯାଏ। ଆହା, କେଡ଼େ ସୁନ୍ଦର ଭାବରେ ଘଣ୍ଟୁଆ ମାନେ ଘଣ୍ଟ ତାଳେ ତାଳେ ବଜାଉଛନ୍ତି। ପ୍ରଭୁଙ୍କୁ ଟିକେ ମନ ଦୁଃଖ ହେଇଛି ତ ପ୍ରଭୁଙ୍କ ମନକୁ ଖୁସି କରିଦେବା ପାଇଁ ଏପଟେ ମା ଲକ୍ଷ୍ମୀ ଅନେଇଛନ୍ତି, ପ୍ରଭୁ କେମିତି ତୁମେ ଆସିବ ମୁଁ ଦେଖିବି, ଆଜି ତୁମକୁ ଠିକ ପାନେ ଦେବି। ସେହି ନ୍ୟାୟରେ ମା ଲକ୍ଷ୍ମୀ ଅନଉଛନ୍ତି, ଚାହାଣୀ ମଣ୍ଡପରେ ଅନେଇଛନ୍ତି, ଏପଟେ ପ୍ରଭୁ ଅନେଇଛନ୍ତି। କହିଲେ କ'ଣ କରିବି କମଳା, ମୋର କିଛି ଦୋଷ ନାହିଁ, ମୁଁ ସିନା ତୁମେ ଭାବୁଛ ମୁଁ ତୁମକୁ ନେଲି ନାହିଁ ବୋଲି। ଶୁଣ ଗୋ କମଳା, ମୋର ନାହିଁ କିଛି ଦୋଷ, ମୋତେ ଡାକି ନେଲା ସେହି ମୋର ନନ୍ଦୀ ଘୋଷ। ଆରେ କମଳା, ମୁଁ ତୁମକୁ ଛାଡ଼ିକି ଜମା ଯାଇନଥାନ୍ତି, ନନ୍ଦୀ ଘୋଷଟା ମୋତେ ବ୍ୟସ୍ତ କରି ପକେଇଲା। ଲକ୍ଷ୍ମୀ ଠାକୁରାଣୀ କହିଲେ, ମୁଁ କ'ଣ ଛୋଟ ପିଲା ହେଇଛି? ମୁଁ ଛୋଟ ପିଲା ହେଇଛି, ତୁମେ ଏକା ଯଦି ଯାଇଥାନ୍ତ ମୁଁ ଜାଣିଥାନ୍ତି ନନ୍ଦୀ ଘୋଷରେ ତୁମେ ଚାଲିଗଲ। ଭାଇ ଭଉଣୀକୁ ସଙ୍ଗେ ନେଲ ହେ ଠାକୁର, ମୋତେ ପଚାରିଲନି, ମୋତେ ପଦେ ନ ପଚାରି କରିଦେଲ ପର, କରିଦେଲ ପର। ଠାକୁର ମୋତେ ପଦୁଟିଏ ପଚାରିଲ, ତୁମେ ଗଲାବେଳେ ପଦେ କିଛି କହିଛ? ମୁଁ ମୋ ଦେଉଳରେ ଅଛି, ସହଜେ ତ ତୁମେ ମୋତେ ପାଖରେ ରଖିନ, ତୁମ ଭାଇ ଭଉଣୀ ତୁମେ ରହିଲ ଦେଉଳରେ, ବଡ଼ ଦେଉଳରେ, ମୋ ଦେଉଳ ଭିତରକୁ ଖବର ଦେଲନି, ମୋତେ ଜଣେଇଲନି, ମୁଁ କେମିତି ଜାଣିଛି ତୁମେ କେତେବେଳେ ଚାଲିଗଲ, ମୋତେ କହିଲନି, ଅନ୍ତରରେ କପଟ ରଖି ଭାଇ ଭଉଣୀ ଦି ତିନି ଜଣ ଯାକ ଚାଲିଗଲ। କାଳିଆ ସାଆନ୍ତ କହୁଛନ୍ତି, କମଳା ଶୁଣ, ଯାହା ତ ହେବାର ହେଲାଣି କମଳା, ଆଉ ଦୋଷ ଧର ନାହିଁ, ଆର ରଥକୁ ମୁଁ ସଙ୍ଗରେ ନେବିଟି, ଆର ରଥକୁ ମୁଁ ସଙ୍ଗରେ ନେବିଟି, ସତ୍ୟ କରି କହୁଛ। ହେ କମଳା, ମୁଁ ସତ୍ୟ କରି କହୁଛି, ଆର ରଥକୁ ମୁଁ ତୁମକୁ ସାଙ୍ଗରେ ନେବି, ଆଉ ଭାଇ ଭଉଣୀକି ନେବିନି। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ମା ଲକ୍ଷ୍ମୀ ସେମିତି ସ୍ଥିର ଭାବରେ ଅନେଇଛନ୍ତି, ଏପଟେ ପ୍ରଭୁ ଯେତେ ପ୍ରକାର କାକୁତି ମିନତି କରି କହୁଛନ୍ତି, ଦୋଷ କ୍ଷମା କର ମୋର ସାଗର ଦୁଲଣୀ, ଆର ରଥକୁ ଏ ଦୋଷ ଆଉ ଘେନିବିନି ମୁହିଁ, ଆଉ ଘେନିବି, ଆଉ ଜମା ଏ ଦୋଷ ମୋତେ ତୁମେ ଦେଇପାରିବନି। କମଳା, ସତ କଥା କହୁଛି, ମୋତେ ନନ୍ଦୀଘୋଷ ଡାକିଲା, ମୁଁ ଯାଇନଥାନ୍ତି, ଆଉ ବଡ଼ ଭାଇ ମୋତେ ଟିକେ କହିଲେ, ବଡ଼ ଭାଇ ଭଉଣୀ କଥା ମୁଁ ଭାଙ୍ଗି ପାରିଲିନି, ଆଉ ତୁମକୁ ନେଇଥାନ୍ତି ସାଙ୍ଗରେ, ନେବା ପାଇଁ ଅସୁବିଧା ନଥିଲା। କାରଣ ଆମ ହିନ୍ଦୁ ପରମ୍ପରାରେ, ଆମ ଓଡ଼ିଆ ପରମ୍ପରାରେ ବଡ଼ ଭାଇ ଗଲେ, ଦେଢ଼ଶୁର ଗଲେ ଭାଇ ବୋହୂ ଯାଆନ୍ତିନି, ସେଇଥିପାଇଁ ତୁମକୁ ନେଲିନି। କମଳା ଠାକୁରାଣୀ କହୁଛନ୍ତି, ଯଦି ଭାଇ ଗଲେ ତୁମେ ମୋତେ ନେଲନି, ମୁଁ କ'ଣ ବଡ଼ ଭାଇଙ୍କ ରଥରେ ଯାଉଥିଲି କି? ତୁମ ନନ୍ଦୀ ଘୋଷେ ଟିକେ ଜାଗା କି ନଥିଲା, ମୋତେ ଭଣ୍ଡାଉଛ ପ୍ରଭୁ ଆହେ ଚକାଡୋଳା। ଠାକୁରେ, ମୁଁ ଛୋଟ ପିଲା ହେଇଛି, ତୁମ ନନ୍ଦୀଘୋଷରେ 100, 200, 300 ସେବାୟତ ମାନେ ଯାଉଛନ୍ତି, ମୋତେ ଟିକେ ବସିବାକୁ ଜାଗା ନଥାନ୍ତା? ତୁମେ କହୁଛ ବଡ଼ ଭାଇ ଯାଉଥିଲେ, ବଡ଼ ଭାଇ ତାଙ୍କ ତାଳଧ୍ୱଜରେ ଯାଉଥିଲେ, ହେଲେ ତୁମେ କାହିଁକି ମୋତେ ମନା କଲ, ନେଲ ନାହିଁ? ଜଗନ୍ନାଥ ଠାକୁର ପୁଣି କହୁଛନ୍ତି, ଲକ୍ଷ୍ମୀ ଶୁଣ, ମୁଁ ନେଇଥାନ୍ତି, ଦେଢ଼ଶୁର ସଙ୍ଗେ ଭାଇ ବୋଉ ଯାଏ ନାହିଁ, ଏ କଥା ପରମ୍ପରାରେ ବିଧି ଯେ ଅଟଇ, ବିଧି ଯେ ଅଛଇ। ଲକ୍ଷ୍ମୀ, ତୁମେ ଜାଣିନ, ଆମ ହିନ୍ଦୁ ପରମ୍ପରାରେ ଦେଢ଼ଶୁର ଭାବୁ ଏକା ସାଙ୍ଗରେ ଯାଆନ୍ତିନି। କମଳା କହିଲେ, ହଁ ଶୁଣ, ଏକା ସାଙ୍ଗରେ ଯଦି ଯାଆନ୍ତିନି, ତାହେଲେ ତୁମେ ଯେତେବେଳେ ରଥ ନେଲ, ତୁମେ ଯାଇଛ ଆଗ? ନା ନା ନା। ଆଗ କିଏ ଗଲା? ନା ଆଗ ବଡ଼ ଭାଇ, ନା ତାପରେ ସୁଭଦ୍ରିକା, ତାପରେ ତମେ ଗଲ ନା? ହଁ, ପଛେ ଯାଇଥିଲେ କିବା ହୋଇଥାନ୍ତା ଦୋଷ, ମିଛେ ଭଣ୍ଡାଇ ଦେଉଛ ଆହେ ପିତବାସ। ମା ଲକ୍ଷ୍ମୀ କହୁଛନ୍ତି, ତୁମେ ମୋତେ ଭଣ୍ଡେଇ ଦଉଛ। ଠାକୁରାଣୀ ସେପଟେ କହିଲେ, ନା, ଆଉ ଖୋଲିବି ନାହିଁ, ବାଟ ଖୋଲିବି ନାହିଁ। ଆଜି ମୁଁ ତୁମକୁ ଶିକ୍ଷା ଦେବି ଭାବଗ୍ରାହୀ, ଦ୍ୱାର ଖୋଲିବି ନାହିଁ, ଦ୍ୱାର ଖୋଲିବି ନାହିଁ। ପ୍ରଭୁ କହିଲେ, ନାଇଁ ଲକ୍ଷ୍ମୀ, ବ୍ୟସ୍ତ ହଉନା, ତୁମ ପାଇଁ ଆଣିଛି ମୁଁ ପାଟ ଶାଢ଼ୀ ଖଣ୍ଡେ, ରସଗୋଲା ଖାଇ ଶାନ୍ତ ହୁଏ ତୁମ୍ଭେ ଚାଣ୍ଡ। ହେ କମଳା, ହେ ଲକ୍ଷ୍ମୀ, ହେ ଜଗଦମ୍ବା, ସାଗର ଦୁଲଣୀ ଆହେ ଲକ୍ଷ୍ମୀ ଠାକୁରାଣୀ, ତୁମ୍ଭ ପାଇଁ ପାଟ ଶାଢ଼ୀ ମୁହିଁ ଅଛି ଆଣି, ଶାଢ଼ୀ ମୁହିଁ ଅଛି ଆଣି, ଖାଇବାକୁ ଆଣି ଅଛି ମୁହିଁ ରସଗୋଲା, ତାକୁ ଖାଇ ସନ୍ତୋଷ ହୁଅ ଗୋ କମଳା, ତୁମ୍ଭେ ହୁଅ ଗୋ କମଳା। ଏମିତି ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି ଚାଲିଛି। ସେପଟେ ମା ମହାଲକ୍ଷ୍ମୀ, ଏପଟେ ପ୍ରଭୁ କାଳିଆ ସାଆନ୍ତ। ଚାହୁଁଛନ୍ତି ପ୍ରଭୁ, ଚାହୁଁଛନ୍ତି ମା ଜଗଦମ୍ବା, ଚାହୁଁଛନ୍ତି ମା ଲକ୍ଷ୍ମୀ ଠାକୁରାଣୀ। ଆଉ ଚାଲିଛି ବୋଲିବାଣୀ। ଠାକୁରାଣୀ ଛାଡ଼ିବାକୁ ରାଜି ନୁହନ୍ତି। ପ୍ରଭୁ ଖୁସାମତ କରି ରସଗୋଲା ହାଣ୍ଡି ଦେଇ ସାରିଲେଣି, ଆଉ ମାଙ୍କୁ ଲାଗି ହବ, ମା ଖାଇବେ। କିନ୍ତୁ ମା କ'ଣ କରିବେ ଚିନ୍ତା କରୁଛନ୍ତି ଏଇଠି। କହିଲେ, କ'ଣ କରିବି? ଯାହା ତ ହେବାର ହୋଇଗଲାଣି, ଆଉ ଦଣ୍ଡ ଦେବି ନାହିଁ, ଆଉ ଦଣ୍ଡ ଦେବି ନାହିଁ ମୁଁ ଜାଣି, ହେ ଆସ ପ୍ରଭୁ ଭାବ ଗ୍ରାହୀ ହେ। ସାରା ସଂସାରରେ ପତି ପତ୍ନୀ ଭାବ ଆଉ କେଉଁଠାରେ କାହିଁ ଯେ। କହିଲେ, ଆଉ ଏ ସଂସାରରେ ସ୍ୱାମୀ ସ୍ତ୍ରୀ ହଉଛନ୍ତି ଗୋଟିଏ ଅଙ୍ଗ, ଦୁଇଟା ଦେହ ହେଲେ କ'ଣ ହେଲା, ଏକ ମନ, ଏକ ବିଚାର, ଏକ କଥା କହୁଛନ୍ତି ଜଗନ୍ନାଥ। କହୁଛନ୍ତି, ଲକ୍ଷ୍ମୀ, ତୁମେ ଜାଣିନ, ସେଇଆକୁ ସ୍ତ୍ରୀ କହନ୍ତି। ଭୋଜନେଷୁ ମାତା, ଶୟନେଷୁ ରମ୍ଭା, କରଣେଷୁ ଦାସୀ, ବିଚାରେଷୁ ମନ୍ତ୍ରୀ। ତେଣୁ ତୁମେ ତ ମୋର ଧର୍ମପତ୍ନୀ, ଯାହା କଲେ ବି ତୁମେ ମୋର ଆଉ ମୁଁ ତୁମର। ସବୁ ରୁଷା ଅଭିମାନ ଛାଡ଼ିଦିଅ। ପ୍ରଭୁ କାଳିଆ ସାଆନ୍ତ ସେପଟେ ଭାବରେ ଟିକେ ଅନଉଛନ୍ତି, ପ୍ରଭୁଙ୍କର ମୁଖମଣ୍ଡଳ ମଳିନ ପଡ଼ିଯାଇଛି। ପ୍ରଭୁ ଚିନ୍ତା କରୁଛନ୍ତି, ଲକ୍ଷ୍ମୀ ଠାକୁରାଣୀ ପ୍ରକୃତରେ ମୋର କର୍ତ୍ତବ୍ୟରେ ଟିକେ ଅବହେଳା ହେଇଯାଇଛି, ମୁଁ ଲକ୍ଷ୍ମୀକି ନେଇନାହିଁ। ଯେତେ ପ୍ରକାର ଭୁଲେଇକିରି ପ୍ରଭୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛନ୍ତି। ଏପଟେ ମା କମଳା ଠାକୁରାଣୀ କହୁଛନ୍ତି, ଆହା, ଟାହିଆ କେମିତି ହଲୁଛି। ଭକ୍ତମାନେ, ସେବାୟତମାନେ ସମସ୍ତେ ଚିନ୍ତା କରୁଛନ୍ତି, ପ୍ରଭୁ ଯିବେ ତ? ପ୍ରଭୁ ବ୍ୟସ୍ତ ହେଇ ପଡ଼ିଲେଣି, ଟାହିଆ ଖାଲି ହଲିଲାଣି, ପ୍ରଭୁ ଆଉ କେତେ ଛିଡ଼ା ହେବେ? ପ୍ରଭୁ ଛିଡ଼ା ହେଇ ହେଇ ବୋଧେ ଗୋଡ଼ ହାତ ଘୋଡ଼ି ହେବଣି। ଏପଟେ ମା ଅନେଇଛନ୍ତି, ମା ମନେ ମନେ ଭାବୁଛନ୍ତି, ଛାଡ଼ିବି ନା ଆଉ ଟିକେ କଷ୍ଟ ଦେବି ପ୍ରଭୁଙ୍କୁ? ପୁଣି ମା ଭାବୁଛନ୍ତି, ନା,